କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ହଇଚଇ ଖେଳିଯାଇଥିବା ବେଳେ ରାଜ୍ୟରେ ମଧ୍ୟ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଢ଼େଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡିର ମହୁଲପଞ୍ଚି ଗାଁରେ। ଚାରିଜଣ ଦୁଷ୍କର୍ମକାରୀ ମାସ ମାସ ଧରି ଜଣେ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଚାଲିଥିଲେ। ସଦର ପୋଲିସ ଏହି ଚାରି ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି। ଏମାନେ ହେଉଛନ୍ତି 40 ବର୍ଷୀୟ ବାବୁଲି ନାୟକ, 32 ବର୍ଷୀୟ ବିରଞ୍ଚି ମହାରଣା, 24 ବର୍ଷୀୟ ଅବିନାଶ ପରିଡ଼ା ଏବଂ 27 ବର୍ଷୀୟ ଜୀବନ ପରିଡ଼ା। ଏମାନେ ନିଜ ପାପ କର୍ମର ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏହି ମଣିଷ ମାଂସଲୋଭୀ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇବାକୁ ଯେତେ ନେହୁରା ହୋଇଥିଲେ ବି ଗରିବ ଯୁବତୀଙ୍କୁ ପାଗଳି କହି ଘଉଡ଼ାଇ ଦେଇଥିଲେ। ଆଉ ପ୍ରାୟ 7 ମାସ ଧରି ଯୁବତୀଙ୍କ ସହିତ ହେଉଥିଲା ଗଣଦୁଷ୍କର୍ମ। 7 ମାସର ଗର୍ଭବତୀ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଆଜି ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ କଥା ହୋଇ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ନେଇ ସାରା ଦେଶରେ ହଇଚଇ ଖେଳିଥିବା ବେଳେ ରାଜ୍ୟରେ ଆସିଛି ଲୋମଟାଙ୍କୁରା ଘଟଣା। ଢ଼େଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ମହୁଲପଞ୍ଜି ଗାଁର ଏହି ଘଟଣା। ଚାରିଜଣ ଦୁଷ୍କର୍ମକାରୀ ମାସ ମାସ ଧରି ଜଣେ ଯୁବତୀଙ୍କ ସହିତ ଦୁଷ୍କର୍ମ କରି ଚାଲିଥିଲେ। ଆଉ ସଦର ପୋଲିସ ଏହି ଚାରି ଅଭିଯୁକ୍ତ ଯେଉଁମାନେ ହେଉଛନ୍ତି 40 ବର୍ଷୀୟ ବାବୁଲି ନାୟକ, 32 ବର୍ଷୀୟ ବିରଞ୍ଚି ମହାରଣା, 24 ବର୍ଷୀୟ ଅବିନାଶ ପରିଡ଼ା ଏବଂ 27 ବର୍ଷୀୟ ଜୀବନ ପରିଡ଼ା, ଏହି ଚାରି ସୈତାନକୁ, ଚାରି ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି ପୋଲିସ। ଏମାନେ ନିଜ ପାପ କର୍ମର ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ ସ୍ୱୀକାର କରିଛନ୍ତି।